ଦାସିଆ ଅଜାଙ୍କ ସଂଗ୍ରହାଳୟକୁ ରାଷ୍ଟ୍ରଦୂତ ପରିବାରଙ୍କ ବିଦେଶୀ ସାମଗ୍ରୀ ପ୍ରଦାନ। ଆଜି ମିଳିଥିବା ସୂଚନା ଅନୁସାରେ, ନୂଆଗାଁ ବ୍ଲକ ଉଦୟପୁର ଗାଁରେ ପ୍ରଖ୍ୟାତ ସଂଗ୍ରାହକ ଦାଶରଥୀ ପଟ୍ଟନାୟକ ବା ଦାସିଆ ଅଜାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ ପାଠାଗାର ସଂଗ୍ରହାଳୟ ଗବେଷଣା କେନ୍ଦ୍ରକୁ ଓଡ଼ିଶାର ସର୍ବକନିଷ୍ଠ ରାଷ୍ଟ୍ରଦୂତ ପରଲୋକ ବିରଜା ପ୍ରସାଦ ମଲ୍ଲିକଙ୍କ ଦ୍ୱାରା ରୁଷିଆ ଓ ମାଡ୍ରିଡ ଦେଶରୁ ସଂଗୃହୀତ ହୋଇଥିବା 20ଟି କଳାକୃତି ସାମଗ୍ରୀ ଏବଂ ଚଣ୍ଡିଗଡ଼ର ତମ୍ବାରେ ନିର୍ମିତ କାରୁକାର୍ଯ୍ୟରେ ପୂର୍ଣ୍ଣ ଏକ ଘୋଡ଼ା ରାଷ୍ଟ୍ରଦୂତଙ୍କ ପରିବାର ପକ୍ଷରୁ ପ୍ରଦାନ କରାଯାଇଛି। ବିଦେଶର ପ୍ରଦତ୍ତ କଳାକୃତି ସାମଗ୍ରୀ ମଧ୍ୟରେ ରୁଷିଆର ଦିଆସିଲ କାଠିରେ ନିର୍ମିତ ଏକ ବିରଳ କଳାକୃତି ସ୍ମାରକୀ ଖୁବ୍ ଆକର୍ଷଣୀୟ ହୋଇଛି। ବିରଜା ପ୍ରସାଦଙ୍କ ରାଷ୍ଟ୍ରଦୂତ ଜୀବନର ପ୍ରାରମ୍ଭରେ ଅଳ୍ପ ବୟସରେ ତାଙ୍କର ପରଲୋକ ହୋଇଥିଲା। ସେ ଓଡ଼ିଶାର ସର୍ବକନିଷ୍ଠ ରାଷ୍ଟ୍ରଦୂତ ଥିଲେ। କମିଶନର ତଥା ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କର ସେ ସମ୍ପର୍କୀୟ ଅଟନ୍ତି। ବିରଜା ପ୍ରସାଦଙ୍କ ଅମ୍ଳାନ ସ୍ମୃତିକୁ ଦାସିଆ ଅଜାଙ୍କ ସଂଗ୍ରହାଳୟରେ ରାଜ୍ୟ ଓ ଦେଶବାସୀଙ୍କ ନିକଟରେ ଉଜ୍ଜୀବିତ କରି ରଖିବା ନିମନ୍ତେ ରାଷ୍ଟ୍ରଦୂତଙ୍କ ପରିବାର ମାତା ସମାଜସେବୀ ବିଜୟା ମଲ୍ଲିକ ଭୁବନେଶ୍ୱରରେ ଦାସିଆ ଅଜାଙ୍କ ନାତି ତଥା ଅନୁଷ୍ଠାନର ସମ୍ପାଦକ ଦୀପକ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତ କଳାକୃତି ସାମଗ୍ରୀମାନଙ୍କୁ ଦାସିଆ ଅଜାଙ୍କ ସଂଗ୍ରହାଳୟକୁ ପ୍ରଦାନ କରିଛନ୍ତି।